ଆଜି ଅଗଷ୍ଟ 12 ତାରିଖ ଜନ୍ମ ଉତ୍ସବ ପାଇଁ ଆସିଥିବା ସାଧୁସନ୍ଥ ଭକ୍ତମାନଙ୍କୁ ମୋର ଶୁଭେଚ୍ଛା ଏବଂ ଦୀର୍ଘଜୀବୀ ରୁହନ୍ତୁ ବୋଲି ମୁଁ ଶ୍ରୀ ଜଗନ୍ନାଥ ମହାପୁରୁଷଙ୍କ ନିକଟରେ କାମନା କରୁଛି। ତେଣୁ ମହାପୁରୁଷଙ୍କ ଭାଷାରେ ବର୍ତ୍ତମାନ ସମୟ ଭଲ ନାହିଁ, ବହୁ ଅସୁବିଧାର ସମ୍ମୁଖୀନ ଜନସମାଜ ହେବ ଏବଂ ଶଙ୍କର ରୂପରେ ପରିଚିତ ହେବେ। ଶଙ୍କର ହୋଇବେ କିଙ୍କର ଠାରୁ ଯେ ଅଙ୍କୁର ବୀଜ ହୋ ଯେତେ, ବର୍ଣ୍ଣ ଶଙ୍କର ଯେ ହୋଇବ ସମାଜ, ରାଜ୍ୟ ପଡ଼ିବ ଆତଙ୍କେ। ଅଙ୍କର ବୀଜ ହୋ ଅଙ୍କୁର ନୋହିବ, ବୀଜ ବପନ ଯେ କେତେ, ଯୋଗୀ ଠାରୁ ଚାଷୀ ଯେତେ ବ୍ରହ୍ମ ଋଷି, ଜ୍ଞାନ ନ ରହିବ ଚିତେ। କାମିନୀ ରଙ୍କା ଯେ ହୋଇଯିବେ ଶଙ୍କା, ବଙ୍କା ବଙ୍କା ଭାବ ଦେଖି, ସାଧୁ ଜନମାନେ ଥକା ହୋଇଯିବେ ଅମର ଭାବକୁ ଲଖି। ଚାରଣ ହୋଇବ ଚାଷ ଜମିମାନ, ଚରିବେ ଗୋକୁଳ ବୃନ୍ଦ, ଚଡ଼ ଚଡ଼ ନାଦେ କମ୍ପିବ ଗଗନ, ନଥିବ ବରଷା ବୃନ୍ଦ। ମୋ ଭାବକୁ ମୁହିଁ ଗୁପତେ ରଖଇ, ସଖାଙ୍କୁ ହୁଏ ଗୋଚର, ତୋର ଜଗା ରଖା କରି କ୍ଷେତ ରଖିଥିଲେ, ଏ ଶରୀର ରୂପକ କ୍ଷେତକୁ ଯଦି ଜଗା ରଖା କରି ରଖିଥବୁ, ତାକୁ ନ ନେଇ ପାରିବ ଚୋର। ଠକମାନେ ଠିକ କଥାକୁ କହିବେ ଠାର ଗାର ମିଶା କେତେ, ଢମ ଢମ କରି ବୋଲିବେ ସଂସାରେ ଭବୁ ଉଦ୍ଧରିବି ଯେବେ। ଆମ୍ଭେ ତତ୍ତ୍ୱଜ୍ଞାତା ମହା ଉର୍ଦ୍ଧ୍ୱନେତା, ଯୁଗ ପୁଂସ ଭାବ ନେଇ, ବହୁ ନାମରେ ସେ ନାମ ନେଉଥିବେ ପଞ୍ଚସଖା ନାମ ନେଇ। ସେମାନଙ୍କୁ ଲଖି ଏ ପଶୁ ମାନବ ପରଚେ ହୋଇବେ ରହି, ସର୍ବେ ବଣା ହେବେ ଭାବ ନ ପାଇବେ ଭବେ ଅଛୁତ ଭାବ। ତେଣୁ ଆଉ ଗୋଟିଏ ଲେଖିଛନ୍ତି, ବର୍ତ୍ତମାନ ସମୟରେ ମହାପୁରୁଷଙ୍କ ନାମରେ ବେପାର ହେବ। ବେପାରୀ ସ୍ୱରୂପେ ନାମ ଧରୁଥିବେ, ଶାସ୍ତ୍ର ବ୍ୟାଖ୍ୟା ଯେ ଅନେକ, ସମାଜରେ ସେଇ ଜ୍ଞାନୀ ବୋଲାଇବେ ବୋଲାଇ ଗୁରୁ ସ୍ୱରୂପ। ଭୋଗରେ ତାଙ୍କର ରହିଥିବ ମନ, କେତେ ନ୍ୟାୟ ବ୍ୟାଖ୍ୟା ଯୋଗ, ଲୋକମାନେ ସେଇ ଜ୍ଞାନ ଧରିଥିବେ ଧରିଣ ଗୁରୁର ଭେକ। ସମୟକୁ ଦେଖି ନୀରବରେ ସାକ୍ଷୀ ମୋର ସାଧୁ ସନ୍ଥ ଥିବେ ରହି, କେବଳ ନାମକୁ ଘୋଷୁଥିବେ ବସି ମୋର ଆସିବା ପଥକୁ ଚାହିଁ। ଏ କଥା ଅତୁଟ ଅତୀବ ନିକଟ ଶୁଣରେ ବରଦ ଶଶୀ, ଯୋଗ ଭୋଗେ ତୋର ଶରୀର ରଖିବୁ ଦିବାନିଶି ନାମ ଘୋଷି। ଆଶ୍ରମ ହୋଇବ, ପ୍ରତିମା ରହିବ, ପୂଜା ନ ହୋଇବ ତାର, ଗୁରୁ ବସିଥିବ ଚେଲା ଯାଇଥିବ ଭିକ୍ଷା ଆସୁଥିବ ଘର। ସଙ୍ଗିନୀ ସଙ୍ଗତେ ମାତିଥିବେ ଗୁରୁ ତତ୍ତ୍ୱ କହି ନିରନ୍ତର, ଅବନୀ ମଣ୍ଡଳେ ହଟ କରୁଥିବି କହେ ଅଚ୍ୟୁତ ପାମର। ବର୍ତ୍ତମାନ ଏଭଳି ସମୟ ଆସିବ, ମହାପୁରୁଷ ଲେଖିଛନ୍ତି, ଚଡ଼କ ମଡ଼କ ବାଡ଼େକ ଆସିବ, ତାଡ଼କରେ ଘାରି ଦେବ, ତଡ଼କ ତୀକ୍ଷ୍ଣ ହୋଇବ ଯେ ବିକ୍ଷୀଣ, ଏକଥା ଆନ ନୋହିବ। ପଥଚ୍ୟୁତ ହୋଇ ପଥିକ ସକଳ ପଥର ରୂପ ପୂଜିବେ, ପଥର ଭାବନା ଚିତ୍ତରେ ରଖିଣ ମନକୁ ମନ ମଜାଉଥିବେ। ଯୋନିର ବିଚାର ନ ଧରି ଆଚର ଏକ ଅଙ୍ଗେ ସଙ୍ଗ କରି, ଆମ୍ଭେ ପୂର୍ଣ୍ଣ ବ୍ରହ୍ମ ଶ୍ରୀକୃଷ୍ଣ ସେ ସମ କାମ କଳାରେ ବିହରି। ପଥଚ୍ୟୁତ ହୋଇ ପବିତ୍ର ହରାଇ ଜ୍ଞାନ ଦଉଥିବେ ରହି, ଆକୁ ତାଟକା ହୋଇଣ ତଟସ୍ଥ ପରାଏ ଅଚ୍ୟୁତ ବସିଛି ଚାହିଁ। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ କଳିଯୁଗ ପାଇଁ ବହୁତ କିଛି ଲେଖିଦେଇ ଯାଇଛନ୍ତି। ତେଣୁ ମୋର ସମସ୍ତଙ୍କୁ ନିବେଦନ, ବ୍ରହ୍ମପାଦେ ଧ୍ୟାନ ରଖିଲେ ନାଶ ଯାଏ ଦୁର୍ଗତି, ସେ ପାଦକୁ ଚିନ୍ତା ରାମରେ ଭଣେ ଦିନ ଅଛୁତି। ବ୍ରହ୍ମର ପାଦ ଯେଉଁ ଜଗନ୍ନାଥଙ୍କର ପଛପଟରେ ପେଟିକା ଅଛି, ତା ଭିତରେ ବ୍ରହ୍ମ ସ୍ଥାପନ ହୋଇଛନ୍ତି। ସେହି ବ୍ରହ୍ମପାଦକୁ ଧ୍ୟାନ କରି ସରଳ ମତିରେ ଏବଂ ଭାବ ଏବଂ ଭକ୍ତିରେ ଯେ ଯେମନ୍ତ ଭାବେ ଭାବିବ ସେ ତେମନ୍ତ ପାଇବ। ଭାବକୁ ନିକଟ ଅଭାବେ ଜାଣ ଦୂର ପାଣ୍ଡବ, ଭାବ ଅନୁସାରେ ଠାବ ମୁଁ ଦିଏ ତାହାକୁ ନେଇ, ଭାବ ଏକା ତୁ ନ ଛାଡ଼ିବୁ କହୁ ଅଛି ବୁଝାଇ। ଭାବରେ ଏ ଭବ ଚଳୁଛି ଭାବ ଜଗତ ସାର, ଭାବ କରି ଦେଖ ସୁଗ୍ରୀବ କପି ହୋଇଛି ପାର।
ଭାବ କରିଣ ବିଭୀଷଣ ହେଲେ ଲଙ୍କାରେ ରାଜା, ଯେ ଭାବ କରିଛି ସେ ତାହାକୁ ଲୋକ କରନ୍ତି ପୂଜା। ଭାବ ନ କରିଣ ମାନବେ ଜନ୍ମ ମୃତ୍ୟୁ ଲଭନ୍ତି, ତେଣୁ ସଦଗୁରୁ ଯେଣୁ ସେ ସେବି ନଥାନ୍ତି। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ କଳିଯୁଗ ପାଇଁ, ଆମମାନଙ୍କ ପାଇଁ ଏହି ଭାଷା ଥୋଇ ଦେଇ ଯାଇଛନ୍ତି। ତେଣୁ ଆମେ ବ୍ରହ୍ମପାଦକୁ ଚିନ୍ତା କରି ଗୁରୁଙ୍କର କଥା, ସଦ୍ଗୁରୁଙ୍କ କଥା ଚିନ୍ତା କରିବା ନିହାତି ଆବଶ୍ୟକ। ଭାବ ମୁଁ ଦିଏ ତାହାକୁ ନେଇ, ଭାବ ଏକା ତୁ ନ ଛାଡ଼ିବୁ କହୁ ଅଛି ବୁଝାଇ। ଭାବରେ ଏ ଭବ ଚଳୁଛି ଭାବ ଜଗତ ସାର, ଭାବ କରି ଦେଖ ସୁଗ୍ରୀବ କପି ହୋଇଛି ପାର। ଭାବ କରିଣ ବିଭୀଷଣ ହେଲେ ଲଙ୍କାରେ ରାଜା, ଯେ ଭାବ କରିଛି ସେ ତାହାକୁ ଲୋକ କରନ୍ତି ପୂଜା। ଭାବ ନ କରିଣ ମାନବେ ଜନ୍ମ ମୃତ୍ୟୁ ଲଭନ୍ତି, ତେଣୁ ସଦଗୁରୁ ଯେଣୁ ସେ ସେବି ନଥାନ୍ତି। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ କଳିଯୁଗ ପାଇଁ, ଆମମାନଙ୍କ ପାଇଁ ଏହି ଭାଷା ଥୋଇ ଦେଇ ଯାଇଛନ୍ତି। ତେଣୁ ଆମେ ବ୍ରହ୍ମପାଦକୁ ଚିନ୍ତା କରି ଗୁରୁଙ୍କର କଥା, ସଦ୍ଗୁରୁଙ୍କ କଥା ଚିନ୍ତା କରିବା ନିହାତି ଆବଶ୍ୟକ। ତେଣୁ ସମୟ ଉପଯୋଗୀ ଆପଣମାନେ ଏଇ ଭାବଭକ୍ତି ପଥରେ ଅନୁସରଣ କରନ୍ତୁ, ନିଜକୁ, ନିଜର ଶରୀରକୁ ଶୁଦ୍ଧ କରନ୍ତୁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।